ଅସରାଏ ବର୍ଷାରେ ବୁଡ଼ିଲା ରାଜଧାନୀର ରାସ୍ତା। ବର୍ଷା ପାଣିରେ ସିଆର୍ପି ଛକରୁ 8 ନମ୍ବର ଡିଏଭି ସ୍କୁଲ ରାସ୍ତା ବୁଡ଼ି ଯାଇଛି। ଡ୍ରେନ୍ ପାଣି ଉଛୁଳି ରାସ୍ତାରେ ଭାସୁଛି। ଡ୍ରେନ୍ ଜାମ୍ ହେତୁ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ। ଫଳରେ ରାସ୍ତାରେ ଯାତାୟାତ ପାଇଁ ସମସ୍ୟା ଦେଖିବା ପାଇଁ ମିଳିଛି। କେବଳ ଏହି ରାସ୍ତା ନୁହେଁ, ରାଜଧାନୀରେ ଅନେକ ସ୍ଥାନରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ଅସରାଏ ବର୍ଷାରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଫଳରେ ରାଜଧାନୀ ବାସିନ୍ଦା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ କିଛି ସମୟ ଧରି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି ଏବଂ ବର୍ଷା ପ୍ରଭାବରେ ରାଜଧାନୀର ବିଭିନ୍ନ ତଳିଆ ସ୍ଥାନ ଗୁଡ଼ିକରେ ପାଣି ଜମିକି ରହିଛି। ବିଶେଷ କରି ସିଆର୍ପି କଥା କୁହାଯାଉ, ଇସ୍କନ କଥା କୁହାଯାଉ, ଯେଉଁ ତଳିଆ ଅଞ୍ଚଳ ରହିଛି, ଆଣ୍ଠୁଏ ଉଚ୍ଚର ପାଣି ରହିଛି, ଜନଜୀବନ ପ୍ରଭାବିତ ହେଇଛି। ଏର ଭିତରେ କାଳ ବର୍ଷାର ପରିମାଣ ବର୍ତ୍ତମାନ ବୃଦ୍ଧି ପାଇଛି। ରାଜଧାନୀରେ ଅସରାଏ ବର୍ଷାରେ ସ୍ଥିତି ବର୍ତ୍ତମାନ ବେହାଲ ହେଇଛି। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମିକି ରହିଛି, ଲୋକଙ୍କର ଅସୁବିଧା ମଧ୍ୟ ବଢ଼ିଛି। ଏସବୁ ଭିତରେ ଯେ ଆଗକୁ ପୁଣି ଲଘୁଚାପ ବର୍ଷା, କିନ୍ତୁ ଏସବୁ ଭିତରେ ଯେଉଁ ବୈଶାଖ ମାସରେ ଏଭଳି ବର୍ଷା ପରିମାଣ ମଧ୍ୟ ବଢ଼ିଛି। ଅନ୍ୟପଟେ କାଳବୈଶାଖୀର ଇଏ ଗୋଟିଏ ପ୍ରଭାବ ବୋଲି ଯାହା କୁହାଯାଉଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ବର୍ଷା ହେଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ରହିଛି ଏବଂ ପାଖାପାଖି ଗୋଟିଏ ଘଣ୍ଟା ଧରି ରାଜଧାନୀରେ ଯେଉଁ ବର୍ଷା ହେଇଛି, ବର୍ଷା ଦ୍ୱାରା ହିଁ ପ୍ରଭାବିତ ହେଇଛି। ବିଭିନ୍ନ ତଳିଆ ସ୍ଥାନରେ ମଧ୍ୟ ପାଣି ଜମି ରହିଛି।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.